ୟୁକ୍ରେନର ରାଜଧାନୀ କିଭ୍ ଉପରେ ଜୋରଦାର ଆଟାକ୍। କିଭ୍ରେ ସାରା ରାତି ବୋମା ବର୍ଷା କଲା ରୁଷିଆ। ମିସାଇଲ ଓ ଡ୍ରୋନ୍ ଦ୍ୱାରା ଆକ୍ରମଣ ଆଉ ବିସ୍ଫୋରଣରେ ଥରିଲା ୟୁକ୍ରେନର ରାଜଧାନୀ। ପୁଟିନଙ୍କ ଚେତାବନୀ ପରେ ଆକ୍ସନ ମୋଡ୍ରେ ରୁଷିଆ ସେନା। ଏୟାରବେସ୍ ଉପରେ ଆକ୍ରମଣ ପରେ ରକ୍ତମୁଖା ହୋଇଛି ରୁଷିଆ। ୟୁକ୍ରେନକୁ ଏହାର ପରିଣାମ ଭୋଗିବାକୁ ଚେତାବନୀ ଦେଇଥିଲେ ପୁତିନ୍। ଆଉ ଅନେକ ଡ୍ରୋନକୁ ଖସାଇ ଦେଇଥିବା ୟୁକ୍ରେନର ଦାବି ସହିତ ଗତ ସପ୍ତାହରେ ରୁଷିଆର ବିଭିନ୍ନ ଏୟାରବେସ୍କୁ ଟାର୍ଗେଟ କରିଥିଲା ୟୁକ୍ରେନ। 40ରୁ ଅଧିକ ବୋମା ବର୍ଷଣ, ବିମାନ ଧ୍ୱଂସ କରିଦେଇଥିଲା ୟୁକ୍ରେନ ରୁଷିଆ ଭିତରେ ପଶି। ଆଉ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବେଳେ ଚେତାବନୀ ଦେଇଥିଲେ ପୁତିନ୍ ଯେ ୟାର ପରିଣାମ ଯେ କେତେ ଭୟଙ୍କର ହେବ ତାହା ମଧ୍ୟ ପୁରା ବିଶ୍ୱ ଅନୁମାନ କରିଥିଲା ଏବଂ ଯାହା ଦେଖିବାକୁ ବି ମିଳିଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଜୋରଦାର ଆଟାକ୍ କରାଯାଇଛି ରୁଷିଆ ତରଫରୁ। ଗୋଟେ ପଟେ ଯୁଦ୍ଧ କିଭଳି ବନ୍ଦ ହେବ ସେଥିପାଇଁ ଗୋଟେ ପ୍ରକାର ମଧ୍ୟସ୍ଥତା କରୁଛନ୍ତି ଟ୍ରମ୍ପ, କିନ୍ତୁ ତାରି ଭିତରେ ଯେତେବେଳେ ଗତ ସପ୍ତାହରେ ଏୟାରବେସ୍ ଉପରେ ରୁଷିଆର ଆଟାକ୍ କଲା ୟୁକ୍ରେନ ଏବଂ 40ରୁ ଅଧିକ ଆମେ କହିପାରିବା ଯେଉଁ ଆଟାକ୍ ହେଇଥିଲା ବା ଯେଉଁଭଳି ଭାବରେ ୟୁକ୍ରେନ ରୁଷିଆ ଭିତରେ ଏଣ୍ଟ୍ରି କରି 40ରୁ ଅଧିକ ବୋମା ବର୍ଷଣ କରିଥିଲା, ଏୟାରବେସ୍କୁ ଧ୍ୱଂସ କରିଥିଲା, ସେଠୁ ଅନୁମାନ କରାଯାଇଥିଲା ରୁଷିଆ ମଧ୍ୟ ବଡ଼ ପଦକ୍ଷେପ ନେବ। ପ୍ରଜ୍ଞା ପରମିତା ପତ୍ର ଅଧିକ ଅପଡେଟ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଜ୍ଞା, ଗତ ସପ୍ତାହରେ ଯେତେବେଳେ 40ଟି ଗୋଟେ ପ୍ରକାର ଏୟାର ଆଟାକ୍ କଲା ଏବଂ ଯୋଉଥିରେ ରୁଷିଆ ଭିତରେ ଗୋଟେ ପ୍ରକାର ସବୁକିଛି ହଲଚଲ ହୋଇଯାଇଥିଲା, ଦୋହଲି ଯାଇଥିଲା ସବୁକିଛି ଏବଂ କେହି କେବେ କଳ୍ପନା ବି କରିନଥିଲେ, କିନ୍ତୁ ତାର ପରିଣାମ ଯେ ଭୋଗିବାକୁ ପଡ଼ିବ ଏହା ମଧ୍ୟ ସାରା ବିଶ୍ୱ ଜାଣିଥିଲେ।
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଗତ ରବିବାର ଦିନ ଅର୍ଥାତ୍ ଜୁନ 1 ତାରିଖରେ ୟୁକ୍ରେନ ରଷିଆ ଉପରେ ବା ରଷିଆ ଭିତରେ ପଶିକି ଏତେ ବଡ ଆକ୍ରମଣ କରିଥିଲା, ଡ୍ରୋନ୍ ଆଟାକ୍ କରିଥିଲା, ଯୋଉଥିରେ କି ରଷିଆର 40ରୁ ଅଧିକ ଯୋଉ ବମ୍ବର ଏୟାରକ୍ରାଫ୍ଟ ଗୁଡିକ ଅଛି ସେଗୁଡିକ ନଷ୍ଟ ହେଇଥିଲା, ଏୟାରବେସ୍ ନଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ୟୁକ୍ରେନ ସେଇଠି ଅଟକି ନଥିଲା, ତାପରେ ବି ପାଣି ଭିତରେ ଯୋଉ ଅଛି ୱାଟର ଷ୍ଟ୍ରାଇକ୍ କରିଥିଲା, ଅର୍ଥାତ୍ ପାଣି ଭିତରୁ ପୋଲକୁ ଷ୍ଟ୍ରାଇକ୍ କରାହେଇଥିଲା, ଯାହାକି ରଷିଆରୁ କ୍ରିମିଆକୁ ସଂଯୋଗ କରୁଥିବା ଏକମାତ୍ର ପୋଲକୁ ନଷ୍ଟ କରିକି ଉଡାଇଥିଲା। ଆଉ ତା ପରବର୍ତ୍ତୀ ସମୟ ଠାରୁ ହିଁ ଏଇ ଯୁଦ୍ଧଟି କେତେ ଭୟଙ୍କର ହବ ତାହା ସମସ୍ତେ ଅନୁମାନ କରିପାରୁଥିଲେ ଏବଂ ଆଶଙ୍କା କରୁଥିଲେ। ଆଉ ରୁଷିଆ ମଧ୍ୟ ଏବଂ କହିଥିଲା ଯେ ୟାର ଜବାବ ମୁହଁତୋଡ଼ ଦିଆଯିବ। ଆଉ ଯେତିକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଫୋନ କଲେ ଘଣ୍ଟେରୁ ଅଧିକ ସମୟ ଧରିକି ପୁତିନଙ୍କ ସହିତ କଥାବାର୍ତ୍ତା କରିଥିଲେ। ତ ସେ କଥାବାର୍ତ୍ତାରେ ବି ପୁତିନ୍ ସିଧାସଳଖ କହିଥିଲେ ଯେ ରଷିଆ ନିଶ୍ଚିତ ଭାବରେ ଏହାର ଜବାବ ଦବ ଆଉ ରୁଷିଆକୁ ଜବାବ ଦେବାକୁ ହବ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଧୀରେ ଧୀରେ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କରିଚାଲିଛି ରଷିଆ। ଆଉ ଗତକାଲି ରାତିରେ ଏତେ ଶକ୍ତିଶାଳୀ ଆକ୍ରମଣ କରାଯାଇଛି ଯୋଉ ୟୁକ୍ରେନର ରାଜଧାନୀ କିଭ୍ ଉପରେ, ଯେ ବର୍ତ୍ତମାନ ଆରମ୍ଭରୁ ସୂଚନା ଆସୁଥିଲା ଯେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ 40ରୁ ଅଧିକ ଆହତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସକାଳୁ ଖବର ଆସିଲାଣି ଯେ 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। ଅପରପକ୍ଷରେ ୟୁକ୍ରେନର କହିବା କଥା ଯେ ଯେଉଁଭଳି ଭାବରେ ଜନବସତି ଉପରେ ରଷିଆ ଟାର୍ଗେଟ କରିକି ଆକ୍ରମଣ କରୁଛି ତାହା ନିନ୍ଦନୀୟ ଏବଂ ସାରା ବିଶ୍ୱ ମଧ୍ୟ ରଷିଆ ଉପରେ ଚାପ ପକାଇବା ଉଚିତ। ୟୁକ୍ରେନ ରଷିଆର ମିଲିଟାରୀ ଯୋଉ ଅଛି ଇନଫ୍ରାଷ୍ଟ୍ରକ୍ଚର ତା ଉପରେ ଆକ୍ରମଣ କରିଥିଲା, କିନ୍ତୁ ରଷିଆ ଜନବସତି ଏବଂ ସାଧାରଣ ଲୋକଙ୍କ ଉପରେ ଟାର୍ଗେଟ କରୁଛି ବୋଲି ୟୁକ୍ରେନ ଅଭିଯୋଗ।
ପ୍ରଜ୍ଞା, ବଡ଼ କଥା ହେଲା ୟା ପୂର୍ବରୁ ମଧ୍ୟ ଆମେ ଲଗାତାର ଦେଖୁଛେ 3 ବର୍ଷରୁ ଅଧିକ ସମୟ ହେବ ଏ ଯୁଦ୍ଧ ଚାଲିଛି ଏବଂ ପ୍ରତିଥର ସବୁ ଗୋଟେ ପ୍ରକାର ବିପକ୍ଷ ଦେଶ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରୁଛି ଜନବସତି ଉପରେ ଆକ୍ରମଣ ହେଉ, ସେ ରୁଷିଆ ତରଫରୁ ହେଉ ବା ୟୁକ୍ରେନ ତରଫରୁ। କିନ୍ତୁ ଯେତେବେଳେ ୟୁକ୍ରେନ ରୁଷିଆର ଏୟାରବେସ୍ ଉପରେ ଆଟାକ୍ କଲା ସେଇଠୁ ହିଁ ଅନୁମାନ କରିବାର ଥିଲା ତାକୁ ମଧ୍ୟ କି ରୁଷିଆ ଏହାକୁ ବିଲକୁଲ ଭାବରେ ସହଜରେ ଗ୍ରହଣ କରିବନି ବୋଲି।
ନିଶ୍ଚିତ ଭାବରେ, କିନ୍ତୁ ୟୁକ୍ରେନ ଯିଏକି 3.5 ବର୍ଷ ହେଲାଣି ଏ ରୁଷିଆ ୟୁକ୍ରେନ ଯୁଦ୍ଧରେ ଝେଲି ହଉଛି, ସିଏ ମଧ୍ୟ ଚିନ୍ତା କରୁଥିଲା ଯେ ଥରେ ରଷିଆକୁ ମଧ୍ୟ ମୁହଁତୋଡ଼ ଜବାବ ଦେବ, ଯୋଉଥିପାଇଁ କି ଜେଲେନ୍ସ୍କି ସୁସୂଚିତ ଢଙ୍ଗରେ 18 ମାସ ହବ ଯୋଜନା ପରେ ଏତେ ବଡ ଆକ୍ରମଣ ରଷିଆ ଉପରେ କରିଥିଲେ। ଆଉ ତାପରେ ବର୍ତ୍ତମାନ ଆମେ ଦେଖୁଛୁ ଗତକାଲି ରାତିରେ 400ରୁ ଅଧିକ ଡ୍ରୋନ୍, 46ଟା ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଆଉ ସେ 40ରୁ ଅଧିକ ଯୋଉ କ୍ଷେପଣାସ୍ତ୍ର କଥା ମୁଁ କହୁଛି, ସେଥିରେ 40 ପାଖାପାଖି ଅଛି କ୍ରୁଜ ମିସାଇଲ ଆଉ 6ଟି ବାଲାଷ୍ଟିକ ମିସାଇଲ ଆକ୍ରମଣ କରାଯାଇଛି ବୋଲି ୟୁକ୍ରେନ କହିଛି। ତେଣୁ ଏଭଳି 400 ଡ୍ରୋନ୍, 46ଟା ମିସାଇଲ ମାଡ଼, ଏହାପରେ କିଭ୍ ଗତକାଲି ରାତିରେ ପୁରା କହିପାରିବା ଯେ ଥରି ଉଠିଥିଲା ୟୁକ୍ରେନର ରାଜଧାନୀ। ଆଉ ଯେମିତି କହୁଛି ମୁଁ 6 ଜଣଙ୍କର ମୃତ୍ୟୁର ବର୍ତ୍ତମାନ ସୁଦ୍ଧା ସୂଚନା ଖବର ଆସିଲାଣି ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ୟୁକ୍ରେନ ଆକ୍ରମଣ କରିଥିଲା କେବଳ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ସାମରିକ ଯୋଉ ଅଛି ଏୟାରବେସ୍ ଅଛି, ଯୁଦ୍ଧ ବିମାନ ତାକୁ ଉଡ଼ାଇଥିଲା। କିନ୍ତୁ ରଷିଆ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଛି, ଆଖି ବୁଜିଆ ବର୍ତ୍ତମାନ ଆକ୍ରମଣ କରାହଉଛି ୟୁକ୍ରେନ ଉପରେ, ଆଉ ଯୋଉଥିରେ କି ବର୍ତ୍ତମାନ ୟୁକ୍ରେନବାସୀ ମଧ୍ୟ କଳକବିଳ।
ପ୍ରଜ୍ଞା, ବଡ଼ କଥା ହେଲା ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲା ଟ୍ରମ୍ପ, କିନ୍ତୁ ଏ ମଧ୍ୟସ୍ଥତା ଭିତରେ ଆମେ ଦେଖିଲେ ୟୁକ୍ରେନ ରୁଷିଆ ଉପରେ ଆଟାକ୍ କଲା ଏବଂ ତାପରେ ରୁଷିଆ ପାଲଟା ଜବାବ ଦେଇଛି। ଆଗକୁ କଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୂଚନା ପାଇଁ।